Hello everyone, good morning and namaskar. Welcome or welcome back to my YouTube channel Aishwarya Das. Good morning ସିନା କହିଥିଲି, କିନ୍ତୁ ଗୁଡ୍ ମର୍ଣ୍ଣିଂ ନୁହେଁ, ମୁଁ ଗୁଡ୍ ଆଫ୍ଟରନୁନ୍, କାରଣ ଆମେ ଜଳଖିଆ ଏଇନା କଲୁ ତ ସେଥିପାଇଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଥିଲି। ଏନିୱେଜ୍, ଏତେ ଦିନ ପରେ ପୁଣି ଗୋଟେ ନୂଆ ବ୍ଲଗ୍। ଆକ୍ଚୁଆଲି ମୋର ମନ ହେଉନି କାହିଁ କରିବାକୁ, ଇଚ୍ଛା ହେଇନି। ସବୁ ବି କିଛି ଗୋଟେ କଣ୍ଟେଣ୍ଟ ଥିଲେ ଆପଣମାନଙ୍କୁ ଦେଖେଇବି, ଭଲ ଲାଗିବ ଇଏ କରି। ଆଉ ଇଆଡ଼ୁ ସିଆଡ଼ୁ ଆପଣମାନେ ମାନେ କିଛି ଜଣ କହୁଛନ୍ତି ଯେ ଡେଲି ବ୍ଲଗ୍, ଡେଲି ବ୍ଲଗ୍ କ'ଣ ଦେଖେଇବି? ସେଇ ସକାଳୁ ଉଠ, ଖାଅ, ରୋଷେଇ କର, ଇଆ ଶୁଅ, ଏଇଗୁଡ଼ା କ'ଣ ଡେଲି ବ୍ଲଗ୍ରେ ଦେଖେଇବି? ଏଗୁଡ଼ା ଦେଖେଇ ହେବନି। ଆଉ ରହିଲା ରୋଷେଇବାସ, ତ ଅଲମୋଷ୍ଟ ମାନେ ଅଧା ଅଧି ହେଇଗଲାଣି, ସରିଗଲାଣି। ଅବିଶେଷ ବି ଖାଇ ପିଇକି ଅଫିସ୍ ପଳେଇଲେଣି। ସେ ଛତୁ ଆସିକି ଖାଇଛନ୍ତି, ଆଉ କ'ଣ ନେଇକି ଯାଇଛନ୍ତି ତାଙ୍କ ପ୍ରିୟ ଚକୁଳି ପିଠା, ଆଳୁ ଭଜା। ଆମେ ଖାଇଲୁ ଟିକେ ରୁଟି ଡାଲି ଖାଇଲୁ। ମାମା, ମୁଁ ଖାଇଲି ରୁଟି ଡାଲି, ମାମା ଖାଇଛନ୍ତି ଆଉ ବାବା ଖାଇଛନ୍ତି ଚୁଡ଼ା ସନ୍ତୁଳା। ଆଉ ଏଠି ଦେଖନ୍ତୁ, ସବୁ ପ୍ରିପାରେସନ୍ ଅଧା ଅଧି ହେଇକି ରହିଛି। ଆଉ ଏଠି ହେଇଯାଇଛି କୋବି ଆଳୁ କଷା। ଆଉ ଗୋବିନ୍ଦ ଭୋଗ ଚାଉଳ କହୁଥିଲି ନା, ଏଇଟା କି ବାସ୍ନା! ଆଉ ମାମା ଲଗେଇ ଦେଉଛନ୍ତି ତେଲ ଗୋଟେ ପିଲାକୁ। ଏଇଠି ଦେଖେଇ ହେବନି, କପିରାଇଟ୍ ଆସିଛି ଆମର। ଏଇଠି ଅନେଇଛନ୍ତି ମାମା, କହୁଛନ୍ତି କାହା ସାଙ୍ଗେ କଥା ହେଉଛି, ଏମିତି ଟିକେ ନକୁ ଅନଉଛନ୍ତି। ହଉ, ଆଉ ଜାଣିଛନ୍ତି ଗୋଟେ ଜିନିଷ, ମୁଁ କାଲି ଲେଖିକି ଆମ ଗ୍ରୁପ୍ରେ ପକାଇ ଦେଇଥିଲି। ମାନେ ଆମର ଗୋଟେ ଆମ ଫ୍ୟାମିଲିର ଗୋଟେ ଗ୍ରୁପ୍ ଅଛି, ସେଇଟା ହେଉଛି ଦାସ ବଞ୍ଚ ଲେଖା ହେଇକି ଗୋଟେ ଗ୍ରୁପ୍ଟେ ଥାଏ। ତ ସେଥିରେ ଲେଖା ହେଇଥିଲା, ମୁଁ ଲେଖି ପଠେଇଥିଲି ଯେ ଯେଉଁମାନେ ଅନ୍ନାକୁ ଭିଡ଼ିଓ କଲ୍ କରିବ ସେମାନେ ମୋ ସାଙ୍ଗେ କଥା ହେବନି। ଆଉ ହଁ, ମୋ ସାଙ୍ଗେ କଥା ହେବ, କାହିଁକିନା ମୁଁ ଅନ୍ନା ପାଇଁ ହିଁ କଥା ହେବି। ଆଉ ମୋତେ ଯେଉଁମାନେ କଲ୍ ଚାହିଁବ କଥା ପର୍ସନାଲି, ସେମାନେ ମୋତେ କଲ୍ କରିବେ, ଆଉ ଅନ୍ନା ସାଙ୍ଗେ ସେତେବେଳେ କଥା ହେବନି। ତ କାହିଁକିନା ମୋତେ କୁନି ଝିଅ ହେବା ପଟୁ ମୋତେ ଆଉ କେହି ଆଟେନସନ୍ ଦେଉନାହାନ୍ତି, କଲ୍ କରୁନାହାନ୍ତି। ତ ମୁଁ ସେଇଟା ଭାବିଲି, ମୁଁ କହିଲି ଏମିତି କଲେ ହିଁ ମୋତେ ପଚାରିବେ। ଆରେ ମୁଁ କୁନି ଝିଅ ହେଇଯିବ, ମୋତେ ପଚାରିବନି, ଏମିତି କେମିତି? ତ ଏଇଟା SOS ଜାରି କରିଦେଲି, SOP ଜାରି କରିଦେଲି, ସେ ଯାହା ବି ହଉ, ମାନେ ଆଲର୍ଟ କରିଦେଲି ସେମାନଙ୍କୁ। ତ ଆଜି ସକାଳୁ ସକାଳୁ ମୋ ମମି ମୋତେ କଲ୍ କରିଦେଇଛି, କ'ଣ ନା ମୁଁ ଆଉ ତୋ ଝିଅ ସାଙ୍ଗେ କଥା ହେବିନି, ମୁଁ ମୋ ଝିଅ ସାଙ୍ଗେ କଥା ହେବି। ମୁଁ କହିଲି, କହିଲା ଆଉ ତୋ ଝିଅ ଯଦି କହିବ ଅଜାଙ୍କ ସାଙ୍ଗେ କଥା ହେବୁ ତାହେଲେ ସେ କଲ୍ କରିବ, ଯେବେ ସେ କହିବ ସେତେବେଳେ କଲ୍ କରିବୁ। ମୁଁ କହିଲି, ମୁଁ ପୁରା ମେନସନ୍ କରିଥିଲି ଯେ ମୋ ଝିଅ ପାଇଁ ମୁଁ କଥା ହେବି। ସେଇଟା ସିନା କହନ୍ତିନି, ସିଏ ବାଜେ କଥା ମୋତେ କହୁଛି। ଏଇଟା କ'ଣ ଠିକ୍ କଥା ଆପଣ କହିଲେ? ନାତୁଣୀ ହେଇଯିବ ବୋଲି କ'ଣ ଝିଅକୁ ଭୁଲିଯିବେ? ଏମିତି କେବେ କରିବେନି। ହଉ ଯିବା, ଅନୁ ମ୍ୟାଡ଼ାମ୍ ଗାଧେଇବେ, ତାଙ୍କୁ ସଜବାଜ କରିବା, ତାପରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା। ଆଉ ଏଇଟା ଅବିଶ୍ୱାସ ଆଣିଥିଲେ ନୂଆ ନାଇଟି, ତ ମୁଁ ଆଜି ପିନ୍ଧିଛି। ମାମା ତାର ଉଦ୍ଘାଟନ କରିସାରିଲେଣି। ଏଠି ଖେଳ ଚାଲିଛି, ତାକୁ ଦେଖେଇ ପାରିବିନି। ଟିକେ ଦେଖେଇବା କି? କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି। ହଉ, ପରେ କଥା ହେଉଛି, ଦେଖୁଥାନ୍ତୁ ପୁରା ବ୍ଲଗ୍। ଏବେ ଦେଖନ୍ତୁ, ଗାଧେଇ ପାଧେଇ ରେଡ଼ି, ତାପରେ ଖୁସି ଦିଦି ଆସି ପହଞ୍ଚିଗଲେ ସରପ୍ରାଇଜ୍ ଦେବାକୁ। ଆଉ ଏଇ ମହାଶୟ ଜଣକ କାଲି ଆସିବେ କହିଥିଲେ, ଠକିକି। ଅବଶ୍ୟ ବର୍ଷା ହେଉଥିଲା, ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। କ'ଣ ନେଇକି ଆସିଛ? ମୋ ଫେଭରେଟ୍, ଆପଣମାନେ କମେଣ୍ଟ କରି ଜଣେଇବେ। କହିଦେଲେ। ଆଉ ଏଠି ଦେଖନ୍ତୁ, ସୁନା, ଖୁସି ଦିଦି କାଇଁ? ଖୁସି ଦିଦି କାଇଁ? ସେ ଖୁସି ଦିଦି କ'ଣ ହଉଛି ସିଏ? ସେ ବଡ଼ ହେଲେ ବ୍ଲଗ୍ ଦେଖିବ ନା।
ଏଇ ତକିଆ ଦିଟାକ, ତା ଗଦା ଦିଟାକ କାମରେ ଆସିଲା। ହଉ, ଆମେ କଥା ବୁଝାଉଛୁ, ଆପଣମାନେ କିନ୍ତୁ ପୁରା ବ୍ଲଗ୍ ଦେଖନ୍ତୁ। ହେକ୍।
ବାବା ଜାଣିନାହାନ୍ତି ମୁଁ ପଛପଟୁ ଯାଇ ତାଙ୍କର ଭିଡ଼ିଓ ବନେଇଛି। ମିନେଶ୍ୱରରୁ ଯେଉଁ କାର୍ ଆଣିଥିଲେ ଅର୍ଣ୍ଣା ପାଇଁ, ଅର୍ଣ୍ଣା ଏମିତି ଫୋପାଡ଼ିଲା, ତାର not ଗୋଟେ ବାହାରି ପଡ଼ିଛି। ବାବା ତାକୁ ଗ୍ୟାରେଜରେ ସଜାଡ଼ୁଛନ୍ତି। ଆଉ ୱେଦର ଦେଖନ୍ତୁ, ଏତେ ବାଜେ କରିଛି, ମାନେ ଖାଲି ଗୁଳୁଗୁଳି ହେଉଛି, ଜମାରୁ ଭଲ ଲାଗୁନି। ଆଉ ତା ସାଙ୍ଗକୁ ଏଠି ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି ଆଉ ଲେବରମାନଙ୍କ ପାଇଁ ଏଇଟା ଗୋଟେ ହେଇଛି। ଛାଡ଼, କ'ଣ କହିବି।
ଏଠି ଦେଖନ୍ତୁ, ଗୋଟେ ପିଲା ନିଜ ଖାଦ୍ୟ ଛାଡ଼ିକି ସେଠି ଗଲାଣି ପିଇବାକୁ। ଦଉନାହାନ୍ତି। ଜମା ତାକୁ ଦିଆହେବନି, ଦୁଷ୍ଟ ହଉଛି। ମୋ ସାଙ୍ଗ କହିଛି ହେଲା, ତୋ ଅପା ବ୍ରହ୍ମପୁର ଆଉଥରେ ଆସିଲେ ତାଙ୍କୁ କହିବୁ ମୁଁ ବାନ୍ଧିକି ତୋ ପାଇଁ ପେଟି ପଠେଇବି। ତମେ ଗଲେ ଏଥରକ ନେଇକି ଆସିବ ମୋ ପାଇଁ ପେଟି, ହେଲା?
କ'ଣ କ'ଣ ଦରକାର?
ସିଏ ପେଟିରେ ପଠେଇବ, ପୁରା ଭର୍ତ୍ତି କରି ପଠେଇବ, ଖାଲି ପେଟି ନୁହେଁ। ଆମର ବି ଖାଇବା ରେଡ଼ି ହେଇଯାଇଛି। ଭୋଜି ହେଇଛି ଆଜି। ଆଜି ପୁଲାଉ, ଗୋବିନ୍ଦ ଭୋଗ ଚାଉଳ ପୁଲାଉ ଆଉ ଆଳୁ କୋବି କଷା, ବାଇଗଣ ଭଜା। ମୋତେ ବାଇଗଣ ଭଜା ଭଲ ଲାଗେ, ସେଥିପାଇଁ ଗୋଟେ ନେଇଛି। ଟମାଟୋ ଖଟା, ପାମ୍ପଡ଼, ଆଉ ଯିଏ ଦହି ଖାଇବ। ମୁଁ ଏତିକି ଖାଇବି। ଭୋଜି ହେଉଛି ମାନେ ଗୋଟେ ପ୍ଲେଟ୍ରେ। ଆଉ ବାବା ତାଙ୍କର ଖାଇବା ଶେଷ ହେଇଗଲାଣି, ମାମା ଆସିନାହାନ୍ତି। ଆଉ ଏଠି କୁନି ଶୋଇଛନ୍ତି ଆଉ ତା ବଡ଼ମା ଆଉ ଦିଦି ଖାଇ ଦେଇକି ଗଲେ। ଆମ ଘରେ ଆଜି ଭୋଜି ହେଉଥିଲା ତ। ଏମିତି ତ କାହାକୁ ଏମିତି ଗୋଟିଏ ଜାଗାରେ ପ୍ଲେଟ୍ରେ ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଦିଲ୍ଲୀରେ ତ ପ୍ରାୟ ଗୋଟେ ପ୍ଲେଟ୍ରେ ସବୁ ଖାଇଦିଅନ୍ତି। ଆଉ ଆମେ ଓଡ଼ିଶା ବାଲା ଯଦି ଖାଉ ଏମିତି ଅଲଗା ଅଲଗା ଜାଗାରେ ଦେଖିକି, ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ମାମା, ଖାଇବାକୁ ଆସିବ ନା ନାଇଁ? କୁଆଡ଼େ, କେଉଁଠି? ଗୋଟେ ଏଇ ଆଇଲେ। ଭୋଜି ପୁରା ଗୋଟେ ପ୍ଲେଟ୍ରେ ସବୁ। ଆଜି ଆଲମଣ୍ଡ କହିନି ବୋଲି ଆଜି ଆଲମଣ୍ଡ ବି ପଡ଼ିନି।
ନା, ମୋର ଡେରି ହେଇଗଲା ଆଉ କାଢ଼ିବି ସେ।
ଏଇଠି ବସନ୍ତୁ, ଏଇଠି ବସନ୍ତୁ। ତ ଖାଇ ପିଇ ସାରି ଶୋଇକି ଏବେ ଉଠିଲୁ। ଶୋଇବା ମାନେ କ'ଣ, ଆମେ ଟିକେ 4ଟା ବାଜେ ଆମର ଶୋଇଲା, ମାନେ ଖାଇ ପିଇକି ବେଡ଼କୁ ଗଲା ବେଳକୁ ସେତେବେଳେ ମାମା ମୁଁ ଟିକେ ମୋବାଇଲ ଧରିଥାଉ। ମୋବାଇଲ ଧରିଲା ବେଳକୁ ଇଏ କେଁ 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 ତା ଭିତରେ ହବ ଝିଅ। ତାପରେ ମୁଁ ତାକୁ ଶୁଆଇବାକୁ ଚେଷ୍ଟା କରେ, ଯେମିତି ନ ହୁଏ ମାମା ତାକୁ ଶୁଆନ୍ତି ବିଭିନ୍ନ ପ୍ରକାର ନାନା ବାୟା ଗୀତ ଗାଇକି। ମାମାଙ୍କ ପାଖରୁ ସେ ଟିକେ ଦିନ ବେଳା ଶୁଣିବାକୁ ଗୀତ ଭଲ ପାଏ। ଆପଣମାନେ ବି ଶୁଣିଥିବେ ସେ ଗୀତ, ଯଦି ନ ଶୁଣିଥିବେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଶୁଣେଇଦେବି। ହସୁଛନ୍ତି ପୁଣି। ଆଉ ଦେଖନ୍ତୁ ଇଏ ଏଠି କ'ଣ ହେଉଛି। ଆମେ ତାପରେ ମାମା ଉଠି ଚା ବସେଇଲେ। ଚା ପିଇଲା ବେଳକୁ ଇଏ କହୁଛି ମୁଁ ବି ଚା ପିଇବି, ମାନେ ତାର ବୟସ ହେଇଗଲାଣି। ଜେଜେଙ୍କ ସାଙ୍ଗେ ଖେଳିଲା, ଜେଜେଙ୍କୁ ଝରକା ବାଟେ ଦେଖି ଦେଇଛି ଉଚ୍ଛନ୍ନ। ମାମା କହିଲେ ଯା ପଳା, ଡାକିକି ପଳା। ଛାତ ଉପରକୁ ଯାଇକି ଆସିଲୁଣି। ଦେଖ, ମୁଁ ଶୋଇଲା ଭିତରେ ସେ କୁଆଡ଼େ କୁଆଡ଼େ ମାରିକି ଆସୁଛି। ଆଉ ଗୋଟେ ପିଲା ତ୍ରୟମ୍ବିକା ବୋଲି, ସିଏ ମୁଁ ଯେତେବେଳେ ଅନଲାଇନରେ ଗୋଟେ ବିଜନେସ୍ କରୁଥିଲି, ମାମା ଆସିଲେ କାହିଁକି କିଣି ନାହାନ୍ତି ତ କେବେ ମୋଠୁ? କେତେବେଳେ କିଣିଛନ୍ତି ମୋଠୁ?
କଣ ବିଜନେସ୍ କରୁଥିଲୁ ମୁଁ ଜାଣିଛି କି?
ସେତେବେଳେ ଆମ ବାହାଘର ହେଇନଥିଲା, କିନ୍ତୁ ଅବିଶ୍ୱାସ କରିଥିଲେ ମାମାକୁ ବି ଆଡ଼୍ କରିଦେବେ, ମାମା ବଢ଼ିଆ ସପିଂ କରିବେ, କିନ୍ତୁ ମୁଁ କରିନଥିଲି। ଆଉ ଯାହା ହଉ, ସେତେବେଳେ ଚିହ୍ନା ହେଇଥିଲା ଜଣଙ୍କ ସାଙ୍ଗେ। ମୋର ଜଣେ ଓଡ଼ିଆ ମ୍ୟାଡ଼ାମ୍ ଅଛନ୍ତି, ମାନେ ତାଙ୍କ ନାଁ ହେଉଛି ଡକ୍ଟର ସଂଘମିତ୍ରା ଭଞ୍ଜ, କିନ୍ତୁ ଆମେ ତାଙ୍କୁ ଓଡ଼ିଆ ଯେହେତୁ ମ୍ୟାଡ଼ାମ୍ ପଢ଼ଉଥିଲେ, ଆମେ ତାଙ୍କୁ ଓଡ଼ିଆ ମ୍ୟାଡ଼ାମ୍ ହିଁ ଡାକୁଛୁ। ସେ ଏବେ ରମାଦେବୀ ୟୁନିଭର୍ସିଟିରେ ଅଛନ୍ତି, ପ୍ରଫେସର ଅଛନ୍ତି।
ତ ତାଙ୍କ ଥ୍ରୁରୁ ଚିହ୍ନା ହେଇଥିଲେ, ତ୍ରମ୍ବିକା ସାଙ୍ଗେ ଚିହ୍ନା ହେଇଥିଲେ। ସିଏ ବି ମୋଠୁ କିଛି ସପିଂ କରିଥିଲେ। ତ ଏମିତି ଥରେ ତାଙ୍କୁ ମାନେ ତାଙ୍କ ସାଙ୍ଗେ ଚିହ୍ନା ହେଇଗଲା। ମୋର ସେ ବିଜନେସ୍ ବନ୍ଦ ହେଇଗଲା, କିନ୍ତୁ ତାଙ୍କ ସାଙ୍ଗେ ଚିହ୍ନା ହେଇଗଲା। ତାଙ୍କ ଝିଅ ମୋ ସର୍ଟସ୍ ଦେଖି ଦେଖି ଖାଉଛି। ସେ ସେଥିପାଇଁ ମୋତେ ଭିଡ଼ିଓ କଲ୍ କରିଥିଲେ। ଏତେ ବର୍ଷ ପରେ, ମାନେ ବୋଧେ 6 ବର୍ଷ, 5-6 ବର୍ଷ ପରେ ମୁଁ ଆଜି ଦେଖିଲି ତାଙ୍କୁ, ମାନେ ସତରେ ଦେଖିଲି। ସିଏ କିନ୍ତୁ ସିମ୍ଫୋନି ମଲ୍ରେ ମାମା ବାବା ଥରେ ସପିଂ କରୁଥିଲେ, ମୋ ନୂଆ ନୂଆ ବାହାଘର ସେତେବେଳେ ହେଇଥିଲା। ସେ ଦେଖିକି କହିଲେ, "ଦିଦି, ମୁଁ ତମ ଶାଶୁ ଶ୍ୱଶୁରଙ୍କୁ ଦେଖିଲି।" ଡାକିଲିନି କିନ୍ତୁ ଡର ଲାଗିଲା, କାଳେ ସେମାନେ ଚିହ୍ନ ମାନେ ରେସ୍ପଣ୍ଡ କରିବେନି କ'ଣ। ମୁଁ କହିଲି ଡାକିକି କଥା ହେଇଥାନ୍ତେ, ମାନେ ଖୁସି ହେଇଥାନ୍ତେ। ସେ କଥା ହେଇନଥିଲା। ତା ଝିଅ ତାଙ୍କର ମୋ ଦେଖି ଭିଡ଼ିଓ ଦେଖୁଛି। ତ ଛୋଟ ପିଲାମାନେ ଦେଖୁଛନ୍ତି, ସବୁ ଛୋଟ ପିଲା। ତିତଲି ବି ଗୋଟେ ଅଛି, ସିଏ ଦେଖୁଛି। ମୋ ଭଉଣୀର ପୁଅ ବି ଦେଖୁଛି। ଏମିତି ସବୁ ଛୁଆମାନେ ଦେଖୁଛନ୍ତି। ମୋ ସାଙ୍ଗର ପ୍ରଜ୍ଞାର ପୁଅ ଝିଅ ବି ଦେଖୁଛନ୍ତି। ବଡ଼ମାନେ ଦେଖୁନାହାନ୍ତି। ଯେଉଁମାନେ ଲାଇକ୍ ସେୟାର କରିପାରିବେ, ଲାଇକ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ, କମେଣ୍ଟ କରିପାରିବେ, ଏଗୁଡ଼ାକ ଛୁଆମାନେ କରିପାରିବେ। ସେଇଟା ଆପଣମାନେ କରିବେ, ତାହେଲେ ଯାଇକି ନୂଆ ନୂଆ ଭିଡ଼ିଓ ବନେଇବା ଭଲ ଲାଗିବ। ଏଠି ଦେଖନ୍ତୁ, ସେ ଚାହା ପିଆଇ ଦେବନି। ଆଉ ତା ପାପା ଆସୁଛନ୍ତି। ତା ପାପା ଗୋଟେ ନୂଆ ଜିନିଷ କରିବାକୁ ଯାଉଛନ୍ତି। ସେଇଟା ମାମାଙ୍କୁ କହିଦେଲେ, ମାମା ପୁରା ଯେଉଁ ଭିଡ଼ିଓ ଗୋଟେ ଦେଖିନାହାନ୍ତି, ଏମିତି ସେମିତି ହେଇଗଲେ। କେମିତି?
କ'ଣ?
ନା, କେମିତି ଆଉଥରେ? ହଉ, ସେ ନୂଆ ଜିନିଷଟା ହେଲେ ମୁଁ ଆପଣମାନଙ୍କୁ ଜଣେଇବି, ଏବେ କହିବିନି। ସସ୍ପେନ୍ସ, ସରପ୍ରାଇଜ୍। ଠିକ୍ ଅଛି, ମୁଁ ଚା ପିଇଦିଏ, ଥଣ୍ଡା ହେଇଗଲାଣି। ଏଇ ଦେଖନ୍ତୁ, ଆମର ଛୋଲେ ତିଆରି ହେଉଛି, ମାନେ ଅଲମୋଷ୍ଟ ହେଇଗଲାଣି। ଆଉ ବିଶେଷ କରିଥିଲେ ପଞ୍ଜାବୀ ମାନେ ଯେମିତି କରନ୍ତି ସେମିତି ଛୋଲେ କରିବ, କିନ୍ତୁ ଆମେ ଓଡ଼ିଆ ଷ୍ଟାଇଲରେ ଛୋଲେ କରୁଛୁ। ଆଉ ଏଠି ପୁଷ୍ପା ବାପା ନେଇକି ଆସିଲେ ଆଳୁଦମ ଦହିବରା, ତାକୁ ମୁଁ ସଜେଇକି ଦେଉଛି ଅଫିସକୁ। ଆଉ ସେଉ ନାହିଁ ବୋଲି ଗୋଟେ ସେଉ ମିକ୍ସଚର୍ ଅଛି, ତାକୁ ଏକାଠି ପକେଇବି। ଆଉ ଦେଖିବା କ'ଣ ହେଉଛି ଯୁଗାଡ଼। ଏଠି ଲାଇନ୍ କଟି ଯାଇଛି ପ୍ରଥମ ଥର ପାଇଁ। ମାନେ ଲାଇନ୍ କଟେ, କିନ୍ତୁ ଏତେ ସମୟ ଲାଇନ୍ କଟେନି। ଆଉ ଏଠି ଆମେ ଖୁସି ମାଉସୀ ସାଙ୍ଗେ କଥା ହଉଛି ନା, ଆଉ ତାକୁ ଲାଗୁଛି ଏ ପ୍ରଥମ ଥର ସେ ଦେଖୁଛି ଦିଲ୍ଲୀରେ ଲାଇନ୍ କଟା, ସେଥିପାଇଁ ତାକୁ ଲାଗେ ସେ ଅନ୍ୟ ଗ୍ରହରେ ଅଛି କିମ୍ବା ଗୋଟେ ଟାପୁରେ ହଜିଯାଇଛି। ଲାଇନ୍ ଆସିଗଲା, ଆମେ କିନ୍ତୁ ମିନି ଫ୍ୟାନ୍ ଆମର ଏଇଠି କାମରେ ଆସିଲା। ଲା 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 ଲା, पागल हो गए हैं हम गर्मी में, ला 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 ला। ଆମେ ବାହାରିଲୁ, ଜେଜେମାମା ଯାଇଛନ୍ତି ହାଟକୁ। ଅନୁ ବେବି ଏନେ ବାହାରିଲା, ଦେଖନ୍ତୁ, ସେ ପୁରା ଜାଣି ଦଉଛି ବୁଲିବାକୁ କୁଆଡ଼େ ଗଲେ। ଆଉ ପାପା ଏଠି ଗୀତ ଗାଇକି ଆସୁଛନ୍ତି। ଚାଲୋ, ଅନ୍ଧାର ହେଉଛି ବାବା, ବହୁତ ଅନ୍ଧାର। ଆମେ ଗୋଟେ ଭଲ ଲାଇଟିଂରେ ବ୍ଲଗ୍ ବନେଇ ପାରୁନୁ, ଅନ୍ଧାର ମନ୍ଧାର ହେଇଠି। ଟାନ୍ ଟାଡ଼ା, ग्रिल खोलो। अब चलो चलते हैं, घूमी घूमी करेंगे बाबा। देखा एरोप्लेन। ବର୍ଷା ପାଗ, ଚାରିଆଡ଼େ ଖାଲି ସନ୍ତସନ୍ତିଆ। ଆମେ ଭାବିଥିଲୁ ମା ଝିଅ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ ବୋଲି, କିନ୍ତୁ ଟାଇମ୍ ନାହିଁ। ଭାବନାଟି ଭାବନାରେ ହିଁ ରହିଗଲା। ବାପା ଏଠି ଗାଡ଼ି। ମୁଁ ଅବସ୍ଥା ଦେଖନ୍ତୁ, ମୁଁ ଯେମିତି ଥିଲି ସେମିତି ଝାଳ ନାଳ ହେଇ ଖାଲି ଏଠି ବାହାରକୁ ଆସିଛି ବୋଲେ ନାଇଟି ଚେଞ୍ଜ କରି ଗୋଟେ ଟପ୍ଟେ ପ୍ୟାଣ୍ଟଟେ ଗଳେଇ ଦେଇକି ପଳେଇ ଆସିଲି। ବୁବୁ, ହଁ ବୁବୁ, ବୁ ବୁବୁ, ଟିକି ଟିକା ଟିକି ଟିକା, ଏମିତି ପାଗଳ ଭଳିଆ ଆମେ ମା ଝିଅ ହେଉଥାଉ। ଆଉ କ'ଣ କରିବୁ? ତାର ଡିନର ଟାଇମ୍ ହେଇଗଲା, ସେ ତାର ଗଲା, ସେ ତାକୁ ଅନେଇଛି। ବିଶେଷ ଗାଡ଼ି ବାହାର କରୁଛନ୍ତି। ଆଉ କ'ଣ? ଆଉ ବହୁତ ଦିନ ପାର୍କ ଯିବନି। ପାର୍କ ଦେଖନ୍ତୁ, ଏଇଠି ସାମ୍ନାରେ ଆମର ଘର ସାମ୍ନାରେ। आगे हम आगे चलो भी बैठी बैठी करते हैं। ଯିବା, ଟିକେ ବୁଲୁ ବୁଲୁ କରିଦେବା। ଏଇଟା ଲଗେଇ ଦିଅ, ପଛପଟେ ଲଗେଇ ଦିଅ। ମୁଁ ଅନ୍ନାକୁ, ଇ ବାବା, ଅନ୍ନାକୁ ଧରିକି ଯେତେବେଳେ ବସେ ସିଟ୍ ବେଲ୍ଟ ଠିକ୍ ସେ ବାନ୍ଧି ପାରେନି। ରହ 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 ରହ, ଆପଣମାନେ ଦେଖୁଥାନ୍ତୁ। ଏବେ ଆସି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଆମ ହାଟରେ। ଆଉ ଏଇଠି ଦେଖନ୍ତୁ ଜେଜେ ଆଉ ମାମା କୁଆଡ଼େ ଗଲେ? ମାମା କୁଆଡ଼େ ଗଲେ? ଆଉ ଏଇଠି ଆର୍ନୁ ବେବି ବସିଛି। ନିନି ଲାଗିଲାଣି ବାବାକୁ, କିନ୍ତୁ ଶୋଉନି। ଦେଖିଲା କିଏ ସେ? ଦେଖିଲା
ମାମୁଁ।
ଏଇଠି ଏଇଠି ପଛେ ଦେଖ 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 ଟିକେ। ଆଜି ଛୋଲେଟା ମାମା କରିଛନ୍ତି, ବହୁତ ବଢ଼ିଆ ସିଝିଛି ବୋଲି ଅବିଶେଷ କହୁଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଦେଖାଯାଉ, ମୁଁ ଶିଖିବି ଏମିତି ଛୋଲେ। ଆଉ କ'ଣ, ବାବା କହିଲେ ବଢ଼ିଆ ହେଇଛି କି ବଢ଼ିଆ ହେଇଛି। ମାନେ ବାବା କହିଲେ, ବାବାଙ୍କ ଇଚ୍ଛା ହେଉନଥିଲା ଆକ୍ଚୁଆଲି, ମିକ୍ସଚର୍ ଖାଇ ଦେଇଥିଲେ ସେଥିପାଇଁ। ଠିକ୍ କହିଲି ଟି? ବାବା କହିଲେ ମୋତେ ଭଲ ଲାଗେନି।
ପୁରା।
ଛୋଲେ ଭଟୁରେ କେମିତି ଖାଆନ୍ତି ବାବା?
ହଁ।
ହଁ, ଠିକ୍ କହିଲି ନା ନାଇଁ? ଏଇଠି ଆଉ ଦେଖନ୍ତୁ, ଏଠି ରାତି ବେଳା ଡ୍ୟୁଟି ବାବାଙ୍କର, ବିଶେଷ କର କୁନି ଝିଅକୁ ରେଡ଼ି କରୁଛନ୍ତି। ଆଉ କ'ଣ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆପଣମାନଙ୍କ ସହ ନୂଆ ଗୋଟେ ବଢ଼ିଆ ବ୍ଲଗ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ମାମା ମୋତେ ରବର ବ୍ୟାଣ୍ଡ ଦେବେ ବୋଲି ମାସ ମାସ ଧରି ରବର ବ୍ୟାଣ୍ଡ ଦେଇନାହାନ୍ତି।
ଏଇ ସେ ଫ୍ୟାନଟା ଯୋଉ କାଟିଲା ପୁରେଇ ଦିଅ ପର୍ସ।
ଚିଡଉଛି। ହଉ।
ଫ୍ୟାନଟା।
ଠିକ୍ ଅଛି, ବାଏ ବାଏ କରିଦିଅ ପୁପୁ, ବାଏ ବାଏ, ବାଏ ବାଏ। ହଉ, ଠିକ୍ ଅଛି, ରହୁଛି, ନମସ୍କାର।
ଦେଖି।
ଠିକ୍।